ନମସ୍କାର, ଗାଁର ଟିଭିକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ଆଠଗଡ଼ କୁମାରପୁର ଗାଁରେ ନିର୍ବାଚନ ପରବର୍ତ୍ତୀ ହିଂସା, ଦୁଇ ଗୋଷ୍ଠୀ ମୁହାଁମୁହିଁ, ସାହିରେ ନିଆଁ ଲଗାଇଲେ ବିରୋଧୀ ଗୋଷ୍ଠୀ, ଗାଁରେ ଚାପା ଉତ୍ତେଜନା। ସରକାରୀ ଘୋଷଣାକୁ 6 ମାସ ବିତି ଯାଇଥିଲେ ବି ହୋଇନି ଋଣ ଛାଡ଼, ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଚାଷୀ। ଖରିଫ ଋଣ ନେଇଥିଲେ 8357 ଜଣ ଚାଷୀ। ତାତି ସାଙ୍ଗକୁ ତାଳ ଦେଇ ବଢୁଛି ଜଳକଷ୍ଟ, କେଉଁଠି ନଳକୂପ ଅଚଳ ତ କେଉଁଠି ପାଣି ପାଇଁ ଲାଗୁଛି ଲମ୍ବା ଲାଇନ୍। କାକଟପୁର ମଙ୍ଗଳାଙ୍କ ପୀଠରେ ଛାମୁ ଯାତ୍ରା, ଚୈତ୍ର ଶେଷ ମଙ୍ଗଳବାରରେ ମାଙ୍କ ଦର୍ଶନ ପାଇଁ ଶତାଧିକ ମାନସିକଧାରୀଙ୍କ ଭିଡ଼। ଏବଂ କୋରାପୁଟ ପ୍ରେମରେ ଅଷ୍ଟ୍ରେଲିୟ ଲିଅନ୍ ମାହୋନି, ପର୍ଯ୍ୟଟକଙ୍କୁ ଆକୃଷ୍ଟ ପାଇଁ ଗୌଡ଼ଗୁଡ଼ାରେ ପ୍ରତିଷ୍ଠା କରିଛନ୍ତି ଗେଷ୍ଟ ହାଉସ୍ ଚାନ୍ଦୁରୀ ସାଇ। ଆସିବେ ସମ୍ପୂର୍ଣ୍ଣ ଖବରକୁ। ଆଠଗଡ଼ ଗୁରୁଡ଼ି ଝାଟିଆ ଥାନା ଅନ୍ତର୍ଗତ କୁମାରପୁର ଗାଁରେ ରାଜନୈତିକ ହିଂସା, ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗତକାଲିଠାରୁ ଦୁଇ ଗୋଷ୍ଠୀ ମଧ୍ୟରେ ଢେଲାପଥର ମାଡ଼ ହେଉଥିବା ବେଳେ ପୋଲିସ ମୁତୟନ କରାଯାଇଛି। ଆଜି ପୋଲିସର ଉପସ୍ଥିତିରେ ଗୋଟିଏ ଗୋଷ୍ଠୀର ଲୋକେ ଅନ୍ୟ ଗୋଷ୍ଠୀର ସାହିରେ ପଶି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏବେ ବି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ସରପଞ୍ଚ ନିର୍ବାଚନ ପରେ ଏହି ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଏଭଳି ବିବାଦ ଲାଗି ରହୁଥିବା ଦେଖିବାକୁ ମିଳିଛି। ତେବେ ବାସନ୍ତୀ ଦୁର୍ଗା ଠାକୁରାଣୀଙ୍କ ଭସାଣକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ପୋଲିସ ଏବେ କୁମାରପୁର ଗାଁରେ ଉପସ୍ଥିତ ରହି ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ କରୁଛି।
ନିଆଁ ଆମେ ତ ରୋଷେଇ ପତ୍ର ବାପା କରୁଥିଲୁ, ସିଏ ତାଙ୍କର କଳି ଝଗଡ଼ା ହେଇକିରି ସେ ତ ଆସିକି ବାଡ଼ା ବାଡ଼ି କରି ନିଆଁ ଲଗେଇଦେଲେ ବାରି ପଛଆଡ଼େ। ଆମେ ଏମିତି ବଇଥିଲୁ।
କୋଉଠିକା ଲୋକ ସବୁ?
ସେଇ ଏଇ ଗାଁ ଭିତିରିଆ ଲୋକ, ଗାଁ ଭିତିରିଆ ବୋଲି ସେ ବାମୁଣ ଘେରିକି ଇଆଡ଼େ ପୁରା ପୁଅ ପିଲାଙ୍କୁ ରଖିନେଲେ, ଆଉ ଇଆଡ଼େ ଢେଲା ପତ୍ର ମାଡ଼ ହେଲା।
ହୁଁ। ଢେଲା ପଥର ମାଡ଼
ଇଆଡ଼େ ଆମେ ବସିଛୁ, ରୋଷେଇ ପତ୍ର କରୁଛୁ। ସେ ସବୁ 2 ଖଣ୍ଡ ସାଇକେଲ ପୋଡ଼ି ଯାଇଛି, ଧାନ ମୋର 20 ବସ୍ତା ସବୁ ପୋଡ଼ି ପାଡ଼ିକି ଧର୍ଷଣ ହେଇଯାଇଛି।
ସବୁ କଣ ପୋଡ଼ିଛି ସବୁ? କିଛି ନାହିଁ ଆଉ।
ଇଲେକ୍ସନର ହିଂସାକୁ ଏଇଥିରେ କାର୍ଯ୍ୟକାରୀ ହେଇଛି ବୋଲି ଯାହା ଉଭୟ ଅଭିଯୋଗ କରୁଛନ୍ତି।
ବର୍ତ୍ତମାନ
କୁମାରପୁର ଗାଁରେ ଗୋଟେ କନକ ଦୁର୍ଗା ପୂଜା ହେଉଥିଲା, ସେ ପରଦିନ ସରିଥିଲା, ଆଉ ଆଙ୍କର ଚାଲିଥିଲା ରାମଚରିତ ମାନସ 9 ଦିନ, କାଲି ତାର ସମାପନ ଡେଟ୍ ଥିଲା। ଉଭୟ ଉଭୟକୁ ସାହାଯ୍ୟ କରି ପୂଜା ସୁରୁଖୁରୁରେ କରିବାକୁ ହେଇଥିଲା। କିନ୍ତୁ କାଲି ଯେତେବେଳେ ତାଙ୍କର ହେଲା ପୂଜା ସରିଲା ପରେ ତାଙ୍କର ଯେତେବେଳେ ଭୋଗ ଖାଇବାକୁ ଯାଉଥିଲେ ଠାକୁର, ସେଇ ସମୟରେ କିଛି ଟେକା ପଡ଼ିଲା ଆଙ୍କ ତରଫରୁ ବୋଲେ ତାଙ୍କର।
ଟିକେ ଛକା ପଞ୍ଜା ଲାଗି ଗଣ୍ଡଗୋଳଟା ହେଇଥିଲା। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି, ସ୍ୱାଭାବିକ ଅଛି।
ମୁଁ କୋଉଠି ଥୋଇ ଦେଇଛୁ ତ ଗାଡ଼ି ପିଲା ହବ କି?
ସମସ୍ତେ ବୁଝିଛନ୍ତି, ଉଭୟ ପକ୍ଷ ବୁଝିଛନ୍ତି। ଆମେ ତାଙ୍କ ଭିତରେ ଗୋଟେ ମିଟିଂଟେ କରିବୁ। ବର୍ତ୍ତମାନ କୌଣସି ଉତ୍ତେଜନାପୂର୍ଣ୍ଣ କିଛି ପରିସ୍ଥିତି ନାହିଁ, ସବୁ ସ୍ଥିର ଅଛି।
ସାର୍, ଯେଉଁ ଅଭିଯୋଗ ଆସୁଛି ଯେ ପୋଲିସ ଉପସ୍ଥିତିରେ ଘରେ ନିଆଁ ଲଗେଇଦେଲେ ସାର୍।
ନା, ସେଗୁଡ଼ା ସବୁ ଭିତ୍ତିହୀନ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଯାହା ପ୍ରଶାସନିକ ଅଧିକାରୀଙ୍କ ବାଇଟ୍ ଆମେ ଯାହା ଶୁଣୁଥିଲୁ, କହୁଥିଲେ କି ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି, ତ ଆପଣ କ'ଣ ଦେଖୁଛନ୍ତି ଚିତ୍ର, କୁମାରପୁର ଗାଁରେ ସ୍ଥିତି କିଭଳି ରହିଛି?
ହଁ ଦେଖନ୍ତୁ ରୁକ୍ମିଣୀ, ଆମେ ଯଦି କହିବା ଦିନ ତମାମ ଆମେ ଏଇ ଗାଁରେ ଅଛୁ, ବର୍ତ୍ତମାନ ବି ମଧ୍ୟ ଏଇ ଗାଁରେ ଅଛୁ। ଯେହେତୁ କହିବା ଶାନ୍ତି ଗୋଟେ ପୂର୍ଣ୍ଣ ଗୋଟେ ପ୍ରକାର ଭାବେ ଯଦିଓ ବର୍ତ୍ତମାନ ଶାନ୍ତ ପଡ଼ିଛି ଗାଁ, କାରଣ ଗାଁର ଚାରିପଟେ ପୋଲିସ ମୁତୟନ ହୋଇଛନ୍ତି। ନିଜେ ଚୌଦ୍ୱାର ଡିଏସ୍ପି ଏବଂ ବହୁ ପୋଲିସ ଅଧିକାରୀ ପହଞ୍ଚି ଘଟଣାକୁ ନିୟନ୍ତ୍ରଣକୁ ଆଣିଛନ୍ତି। ତେବେ ବର୍ତ୍ତମାନ ବି ଚାପା ଉତ୍ତେଜନା ଲୋକଙ୍କ ମଧ୍ୟରେ ଲାଗି ରହିଛି, କାରଣ ଆଗକୁ କିଛି ସମୟ ପରେ ସନ୍ଧ୍ୟା ଏବଂ ଯେହେତୁ ସନ୍ଧ୍ୟା ପରେ ପୁଣି ଏକ ଗଣ୍ଡଗୋଳର ଆଶଙ୍କା କରାଯାଉଛି। ଆଉ ପୋଲିସ ପକ୍ଷରୁ ଆଜି ସନ୍ଧ୍ୟା 6ଟା ବେଳେ ଶାନ୍ତି କମିଟି ଯୋଉ ଅଛି ତାଙ୍କୁ ଡକାଯାଇଛି, ଏକ ଶାନ୍ତି କମିଟି ବୈଠକ କରିବା ପାଇଁ ଡକାଯାଇଛି। କିନ୍ତୁ ଯାହା ସେଇ ଯୋଉ ଘଟଣା ଭସାଣ ଉତ୍ସବ ଯୋଉ ପୂର୍ବରୁ ରାଜନୈତିକ ଯୋଉ ବିବାଦ ରହିଥିଲା ତାକୁ ନେଇକି ଯୋଉ ବାସନ୍ତୀ ଦୁର୍ଗା ପୂଜା ମୂର୍ତ୍ତି ଗାଁରେ ବୁଲିକୁ ନେଇ କେନ୍ଦ୍ର କରିବା ହଉ ବା ହନୁମାନ ମୂର୍ତ୍ତି ଅପରପକ୍ଷରେ ଯୋଉ ହନୁମାନ ମନ୍ଦିର ତାଙ୍କର ଜୟନ୍ତୀ ହଉଥିଲା ତାଙ୍କର କଳସ ଶୋଭାଯାତ୍ରା ବୁଲିବା ନେଇ ଯୋଉ ବିବାଦ ଲାଗି ରହିଥିଲା ତାହାର ଉଗ୍ର ରୂପ ନେଇଛି ଆଜି ଏ ଘଟଣା। ପୁରା ଗାଁକୁ ଯଦି ଦେଖିବା ସମ୍ପୂର୍ଣ୍ଣ ଢେଲା ମାଡ଼ ଏବଂ ବୋତଲ ଯୋଉ କାଚ ଯାକ ଭର୍ତ୍ତି ହୋଇ ରହିଛି। ପୁରା ଘଟଣା ଏବେ ଏକ ପ୍ରକାର ଚାପା ଉତ୍ତେଜନା ଗାଁରେ ରହିଛି ଏବଂ ପୋଲିସ ସବୁ ଛକରେ ମୁତୟନ ହେଇଛନ୍ତି ଘଟଣାକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ଏକ ପ୍ରକାର ଶାନ୍ତ ଗାଁ ବର୍ତ୍ତମାନ ଅଛି, ତେବେ ଆଗକୁ କଣ ହବ ତା କହିବ ନାହିଁ ରୁକ୍ମିଣୀ।
ନିଶ୍ଚିତ ରୂପେ ନୀଳକଣ୍ଠ, ଯାହା ଆପଣ କହୁଛନ୍ତି କି ବର୍ତ୍ତମାନ ବି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ଯାହା ପ୍ରଶାସନିକ ଅଧିକାରୀଙ୍କ ବାଇଟ୍ରେ ଶୁଣୁଥିଲୁ ଯେ ଦରକାର ପଡ଼ିଲେ ଉଭୟ ଗୋଷ୍ଠୀର ଲୋକଙ୍କୁ ଡକାଯାଇ ଶାନ୍ତି ବୈଠକ କରାଯିବ, ଉଭୟ ଗୋଷ୍ଠୀର ଲୋକଙ୍କୁ ବୁଝାସୁଝା କରାଯିବ, ସେ ସମ୍ପର୍କରେ କିଛି ସୂଚନା ରହୁଛି?
ଦେଖନ୍ତୁ, ଆଉ କିଛି ସମୟ ପରେ 6ଟା ବେଳକୁ ଗୁରୁଝାଟିଆ ଥାନାରେ ଡକାଯାଇଛି ଶାନ୍ତି ବୈଠକ। କିନ୍ତୁ ଗୋଟିଏ କଥା କହି ରଖିବା, ଯେତେବେଳେ ବାସନ୍ତୀ ଦୁର୍ଗା ପୂଜା ଭସାଣ ଉତ୍ସବ କରାଯିବା ପାଇଁ ସ୍ଥିର କରାଗଲା ଏବଂ ଶାନ୍ତି କମିଟିରେ ପୋଲିସ ଉପସ୍ଥିତିରେ ଉଭୟ ପୁରା ଗାଁର ସମସ୍ତ ମୁରବୀ ଶ୍ରେଣୀୟ ଲୋକମାନେ ବସିଥିଲେ ଏବଂ ସେଠି ଯାହା ବୈଠକରେ ଫାଇନାଲ ହୋଇଥିଲା ଯେ ଠାକୁରଙ୍କ ମୂର୍ତ୍ତି ଗାଁ ପରିକ୍ରମା କରିବ। କିନ୍ତୁ ଗାଁ ପରିକ୍ରମା କରିବାର କିଛି ସମୟ ପୂର୍ବରୁ କିଛି ଯୁବକ ପ୍ରଶ୍ନ ଉଠାଇଥିଲେ ଏବଂ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ସେହି ସମୟରେ ବାସନ୍ତୀ ଦୁର୍ଗାଙ୍କର ଯୋଉ ମୂର୍ତ୍ତି ରହିଛି ଅଧା ଗାଁରୁ ଫେରି ଆସିଥିଲା। ତେଣୁ ଏଇ ଯୋଉ ଘଟଣାକୁ ଦେଖିବାକୁ ଗଲେ ଶାନ୍ତି କମିଟି ଯୋଉ ବୈଠକ ବସିବ ତାହା କେତେ ଦୂର ଫଳପ୍ରଦ ହବ ତାକୁ ତ ଅପେକ୍ଷା କରାଯିବ। କିନ୍ତୁ ବର୍ତ୍ତମାନ ଗୋଟିଏ କଥା କୁହାଯାଇପାରେ, ଗାଁରେ ଯୋଉ ବର୍ତ୍ତମାନ ଆମେ ଯୋଉ ସ୍ଥିତି ଦେଖୁଛୁ, ଉଭୟ ପ୍ରତ୍ୟେକ ଛକରେ କିଛି କିଛି ଲୋକ ଠିଆ ହେଇଛନ୍ତି, ସମସ୍ତେ ପୋଲିସ କେବଳ ଅଛି ବୋଲି ଭୟଭୀତ ଅବସ୍ଥାରେ ଲୋକମାନେ ଅଛନ୍ତି। ଯଦି ପୋଲିସ ନଥାନ୍ତା ହୁଏତ ପୁଣି ଥରେ ଗାଁରେ ଆରମ୍ଭ ହୋଇଯାଆନ୍ତାଣି, ଏଇ ଯୋଉ ଢେଲା ପଥର ମାଡ଼ ଆରମ୍ଭ ହୋଇଯାଆନ୍ତାଣି। ତେବେ ଗୋଟିଏ କଥା, ଯଦି ପୋଲିସ ରାତିରେ ମୁତୟନ ହେବେ ତେବେ ଗାଁ ଏକ ପ୍ରକାର ଶାନ୍ତିରେ ରହିବ, ନଚେତ୍ ସନ୍ଧ୍ୟା ହବା ମାତ୍ରେ ପୁଣି ଥରେ ଯାହା ଆଶଙ୍କା କରାଯାଉଛି, ଯୋଉ ଚାପା ଉତ୍ତେଜନା ଆମେ ଦେଖୁଛୁ ପୁଣି।
ଆଜ୍ଞା, ତ ନିଶ୍ଚିତ ରୂପେ ବର୍ତ୍ତମାନ ବି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ସନ୍ଧ୍ୟା ବେଳେ ଯାହା ନୀଳକଣ୍ଠ ଆପଣ ସୂଚନା ଦେଉଥିଲେ, ସନ୍ଧ୍ୟା 6ଟାରେ ଗୁରୁଡି ଝାଟିଆ ଥାନାରେ ଶାନ୍ତି ବୈଠକ ଡକାଯାଇଛି। ଆଶା କରାଯାଉଛି ଯେ ବୈଠକ ପରେ ଗାଁର ସ୍ଥିତିରେ ସୁଧାର ଆସିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବେଆଇନ ଗୋରୁ ଚାଲାଣ ସମୟରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ପୋଲିସ ଏକ କଣ୍ଟେନର ଟ୍ରକକୁ ଜବତ କରିଛି। 49 ନମ୍ବର ଜାତୀୟ ରାଜପଥର ଯଶୀପୁରଠାରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଟ୍ରକଟିକୁ ଅଟକାଇଥିଲା। ସେଥିରୁ 51ଟି ଗୋରୁକୁ ଉଦ୍ଧାର କରିଥିଲା। ବେଆଇନ ଚାଲାଣ ହେଉଥିବାରୁ ଡ୍ରାଇଭର ଏବଂ ହେଲ୍ପରକୁ ଗିରଫ କରିଛି ପୋଲିସ। ଗୋରୁଗୁଡ଼ିକ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ଜଣାପଡ଼ିଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଚାଷୀଙ୍କ ସୁବିଧା ପାଇଁ ସରକାର କୃଷି ଋଣ ଛାଡ଼ର ଘୋଷଣା କରିବାକୁ ଚିନ୍ତା କରୁଥିବା ସମୟରେ 2015 ମସିହାର ଋଣ ଏପର୍ଯ୍ୟନ୍ତ ଛାଡ଼ ହୋଇନଥିବା ଅଭିଯୋଗ କରିଛନ୍ତି ଚାଷୀ। 2015 ଖରିଫ ଚାଷର ଋଣ ଛାଡ଼ ଟଙ୍କା ଏପର୍ଯ୍ୟନ୍ତ ଜମା ଖାତାରୁ କଟିନାହିଁ, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଚାଷୀ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଚୁନବନ୍ଧ ଗାଁର ଚାଷୀ ମଦନ କବି 2015 ମସିହାରେ ଖରିଫ ଚାଷ ପାଇଁ ନୂଆଗାଁ ସେବା ସମବାୟ ସମିତିରୁ 40,000 ଟଙ୍କା ଋଣ ଆଣି 4 ଏକର ଚାଷ କରିଥିଲେ ସେ। ହେଲେ ଅଭାବୀ ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ସରକାର ଋଣ ଛାଡ଼ ପାଇଁ ଘୋଷଣା କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଋଣ ଛାଡ଼ ହୋଇନଥିବା ଅଭିଯୋଗ କରିଛନ୍ତି ଚାଷୀ। ଆଉ ବାଳକାଟି ଗାଁର ଚାଷୀ ଅଭିରାମ ମଲ୍ଲିକଙ୍କ ଅବସ୍ଥା ବି ସମାନ। ଅଭିରାମ କଣ୍ଟିପୁର ସେବା ସମବାୟ ସମିତିରୁ 60,000 ଟଙ୍କା ଋଣ ଆଣି ଚାଷ କରିଥିଲେ। ହେଲେ ସ୍ଥିତି ସମାନ। ଅଭିରାମଙ୍କ ଜମା ଖାତାରୁ ଏପର୍ଯ୍ୟନ୍ତ ଟଙ୍କା କଟିନଥିବା ସେ କହିଛନ୍ତି।
ଏବେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଛାଡ଼ କଲା 70%, ଆଜିକି 6-7 ମାସ ହେଇଗଲାଣି। ଆମକୁ ସୋସାଇଟି ବାଲା ଆସିକିରି ଆମ ଖାତାପତ୍ର ନେଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଆଉ ସୋସାଇଟିରେ ଆକାଉଣ୍ଟ ଖୋଲି ନେଇକିରି ଗଲେଣି। ଆଜି ପର୍ଯ୍ୟନ୍ତ 7 ମାସ ହେଇଗଲାଣି, ଆମେ କିଛି ତା'ର କିଛି ରିପୋର୍ଟ ପାଉନାହୁଁ। ବ୍ୟାଙ୍କ ମ୍ୟାନେଜରକୁ ପଚାରିଲା ବେଳକୁ ବ୍ୟାଙ୍କ ମ୍ୟାନେଜର କହୁଛି ଯେ ଉପରୁ ତ କିଛି ଆସିନାହିଁ, ଆଉ ଆମେ କ'ଣ କରିବୁ?
ସେ ସମୟରେ ତ ବର୍ଷା ପାଣି ହେଲା ନାହିଁ, ପାଣି ଜଳସେଚନ ସୁବିଧା ବି ନାହିଁ। ଧାନ ମରୁଡ଼ିରେ ପଳେଇଗଲା। ଯଦି ପଳେଇଗଲା ପରେ ଆମେ କିଛି ପାଇଲୁ ନାହିଁ। ସେ ପଇସାଟାକୁ କେମିତି ସୁଝିବୁ ବୋଲି ଆମ ମୁଣ୍ଡରେ ଚିନ୍ତା। ବର୍ତ୍ତମାନ ଋଣ ଛାଡ଼ ହେବା ପାଇଁ ସରକାର ଡିକ୍ଲାରେସନ୍ କଲେ। ଡିକ୍ଲାରେସନ୍ କଲା ପରେ ଏବେ 6 ମାସ 7 ମାସ ହେଲାଣି ଛାଡ଼ ହେଲାଣି। ଛାଡ଼ ଭିତରେ ତା ଭିତରେ କ'ଣ ଛାଡ଼ ହେଲା କି ନାହିଁ ଏପର୍ଯ୍ୟନ୍ତ କିଛି ଜାଣିପାରୁନୁ। ଆମ ବହିରୁ ବି କଟିଲା ବୋଲି ଆମେ ଜାଣିନୁ।
ଆଳି ବ୍ଲକର 34ଟି ପଞ୍ଚାୟତରେ 11ଟି ସେବା ସମବାୟ ସମିତି ରହିଛି। ଏହା ଅଧୀନରେ 30,000ରୁ ଅଧିକ ଚାଷୀ ନାମ ପଞ୍ଜୀକୃତ କରିଥିବା ବେଳେ 8,357 ଜଣ ଚାଷୀ 2015 ମସିହାରେ ଖରିଫ ଋଣ ନେଇଥିଲେ। ସେପଟେ ଋଣ ଛାଡ଼ ସମସ୍ୟା ନେଇ କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ଶାଖା ପରିଚାଳକଙ୍କ କହିବା କଥା ହେଲା, ସରକାରଙ୍କ ନିୟମ ଅନୁସାରେ ଯେଉଁ ଚାଷୀମାନେ ସେଭିଂ ଖାତା ଖୋଲିବେ ସେମାନଙ୍କ ଋଣ ଟଙ୍କା ସେମାନଙ୍କ ଖାତାକୁ ଯିବ। ତେବେ ଯଥାଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି।
ଯେଉଁ ଋଣ ଛଡ଼ା ହେଲା, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ସେମାନେ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ବ୍ୟାଙ୍କରେ ଖୋଲିଲେ ତାଙ୍କ ଟଙ୍କା ତାଙ୍କ ଆକାଉଣ୍ଟ ଯିବ। ଏପର୍ଯ୍ୟନ୍ତ 40% ଲୋକ ଆକାଉଣ୍ଟ ଖୋଲିଛନ୍ତି ଏବଂ ସେମାନଙ୍କ ଆକାଉଣ୍ଟ ଦିଆହେଇଛି। ଆଉ ଯେଉଁ ଲୋକ ଖୋଲି ନାହାନ୍ତି ତାଙ୍କୁ କୋସିସ୍ କରାଯାଉଛି, କାଗଜପତ୍ର, ପେନ୍, କାଗଜପତ୍ର, ଆଇଡେଣ୍ଟି କାର୍ଡ଼ ଭଲ ମନ୍ଦ ସବୁ ଆଣିଲେ ଖୋଲିଲେ ପୁଣି ଦିଆହେବ ଆଉ ତାଙ୍କ ଆକାଉଣ୍ଟକୁ। ଆଉ ମ୍ୟାକ୍ସିମମ୍ 2 ମାସ ଲାଗିବ।
15-16ରେ ଆମେ ଯାହା ଚାଷୀକୁ ଯେଉଁ ଇନ୍ସୁରାନ୍ସ ଯେଉଁ ଏରିଆର ଯେଉଁ କୋଅପରେଟିଭ୍ ସୋସାଇଟି ଜରିଆରେ ଯାହାର ଯେତିକି ମିଳିବାର ଥିଲା ଆମେ ସମସ୍ତ ଦେଇସାରିଛୁ।
ଯଦି ନିର୍ଦ୍ଦିଷ୍ଟ ଭାବେ କୌଣସି ସୋସାଇଟିର ବା କୌଣସି ଚାଷୀ ଆମ ପାଖରେ ଅଭିଯୋଗ କରନ୍ତି, ନିଶ୍ଚିତ ଭାବେ ସେଟା ତଦନ୍ତ ହେଇକି ତାକୁ ଦେବାର ଆମେ ବ୍ୟବସ୍ଥା କରିବୁ।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଦେଖାଦେଲାଣି ଜଳକଷ୍ଟ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ୁଥିବା ବେଳେ ଉପକୂଳ ଅଞ୍ଚଳରେ ମଧ୍ୟ ଗୁଳୁଗୁଳି ଜାରି ରହିଛି। ଏଭଳି ସ୍ଥିତିରେ ଅନେକ ଅଞ୍ଚଳରେ ଦେଖାଦେଲାଣି ପିଇବା ପାଣିର ସମସ୍ୟା। ଅନେକ ସ୍ଥାନରେ ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ମୁନ୍ଦାଏ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ରାୟଗଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଦେଖିବା ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ କୋଣ ଗାଁ। 1000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ପିଇବା ପାଣି ମୁଖ୍ୟ ସମସ୍ୟା। ପୋଖରୀ ଜଳସ୍ତର ହ୍ରାସ ପାଉଥିବା ବେଳେ ନଳକୂପରୁ ମଇଳା ପାଣି ବାହାରୁଛି। ଯେଉଁ ନଳକୂପରୁ ଭଲ ପାଣି ବାହାରୁଛି, ସେଥିରେ ଗରାଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ସମସ୍ୟା ନେଇ ଜନପ୍ରତିନିଧିଙ୍କଠାରୁ ପ୍ରଶାସନିକ ଅଧିକାରୀଙ୍କୁ ଗ୍ରାମବାସୀ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନି। ଅନ୍ୟପଟେ ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ସହ ନୂଆ ନଳକୂପ ଖୋଳିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଯନ୍ତ୍ରୀ।
ଆମ ଗାଁରେ ପାଣି ପାଇଁ ବଡ଼ ଅସୁବିଧା। ଗୋଟିଏ ମାତ୍ର ନଳକୂଅ, ପାନୀୟ ଜଳ ମଧ୍ୟ ସଫିସିଏଣ୍ଟ ମିଳୁନି। ଗାଧୋଇବା ପାଇଁ ପାଣି ଅସୁବିଧା, ପଶୁପକ୍ଷୀମାନଙ୍କୁ ପାଣି ନେଇକି ପାଣି ପିଇବା ପାଇଁ ଅସୁବିଧା।
ଆକ୍ଚୁଆଲି ପାଣିର ଲେୟାରଟା ତଳକୁ ପଳେଇଛି ଏବେ, ସେଥିପାଇଁ ଆମେ ଗୋଟେ ବ୍ୟବସ୍ଥା କରୁଛୁ। ଆଉ ଫ୍ୟୁଚର ମୁଁ ଏକ୍ଜିକ୍ୟୁଟିଭ ସାର୍ଙ୍କ ସହିତ କଥା ହେଇକି ମୁଁ ଦୁଇଟା ଟ୍ୟୁବୱେଲ୍ର ବ୍ୟବସ୍ଥା ମୁଁ କରିବି।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ତିତିରିବନ୍ଧରେ ମଧ୍ୟ ସେଇ ସମାନ ଅବସ୍ଥା। ଗାଁରେ 200ରୁ ଅଧିକ ଲୋକଙ୍କ ପାଇଁ ରହିଛି 4ଟି ନଳକୂପ। ସେଥିମଧ୍ୟରୁ 2ଟି ଅଚଳ ଥିବାବେଳେ ଗୋଟିଏରୁ ଅପରିଷ୍କାର ପାଣି ବାହାରୁଛି। ଅନ୍ୟଟି ଭଲ ଥିବାବେଳେ ପାଣି ପାଇଁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡୁଛି। ଅଭିଯୋଗ ପରେ ନଳକୂପ ସଜାଡ଼ିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଯନ୍ତ୍ରୀ।
ଆମେ ଡଙ୍ଗରିକିଆ ଜାଗା ଲୋକ, ଆମେ ଗରିବ ଲୋକ, ପାଣି ନ ପାଇ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଦୟାକରି ଆମକୁ ପାଣି ସୁବିଧା କରାଯାଉ ଏବଂ ଯେଉଁ ବିଡ଼ିଓ ବା ତହସିଲଦାର ମାନେ ଗ୍ରାମସଭା ପଞ୍ଚାୟତ ମାନଙ୍କୁ ଆମେ କୁହାକୁହି କରୁଛୁ, ସେମାନେ କୌଣସି ଆସିକରି ଦେଖା ଦର୍ଶନ କରି ଆପଣ କିଛି ମରାମତି କରୁନାହାନ୍ତି।
ତିତିରିବନ୍ଧରେ ଯେତିକି ଆବଶ୍ୟକତା ତାଠାରୁ ଅଧିକା ନଳକୂଅ ଅଛି, କିନ୍ତୁ ଦୀର୍ଘ ଦିନ ଧରି ବର୍ଷାର ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଜଳସ୍ତର କିଛି ତଳକୁ ପଳିଯାଇଛି। ବର୍ତ୍ତମାନ ଆମର ମୋବାଇଲ ଟିମ୍ ବୁଲୁଛନ୍ତି ଏବଂ ପଞ୍ଚାୟତକୁ ମଧ୍ୟ ସେ ଖବର ପଠାଇ ଦିଆଯାଇଛି। ସେମାନେ ତାର ରାଇଜର ପାଇପ୍ ଗୁଡ଼ାକ ବଢ଼େଇକିରି ସମସ୍ୟାର ସମାଧାନ କରିବେ।
ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ସହ ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଧୀରେ ଧୀରେ ଲୋପ ପାଇବାରେ ଲାଗିଛି ପାରମ୍ପରିକ ପିଠାପଣା। କର୍ମମୟ ଜୀବନ ଭିତରେ ଲୋକେ ମଣ୍ଡା, ଆରିସା, କାକରା ଏବଂ ପୋଡ଼ ପିଠାକୁ ଭୁଲି ପିଜା, ବର୍ଗର ଏବଂ ପେଟିସ୍ ଉପରେ ନିର୍ଭର କଲେଣି। ତେବେ ଏହି ପାରମ୍ପରିକ ପିଠାକୁ ଜୀବିତ ରଖିବା ପାଇଁ ଜଗତସିଂହପୁରରେ ହୋଇଥିଲା ଏକ ନିଆରା ପିଠା ପ୍ରତିଯୋଗିତା।
ପାରମ୍ପରିକ ପିଠା ପ୍ରତିଯୋଗିତା। ଗୋଟିଏ ଟେବୁଲରେ ରଖାହୋଇଛି ମଣ୍ଡା, ଆରିସା, କାକରାଠାରୁ ଆରମ୍ଭ କରି ପୋଡ଼ପିଠା, ଚକୁଳି, ଏଣ୍ଡୁରି ଭଳି ପାରମ୍ପରିକ ପିଠା। ମହିଳାମାନେ ନିଜ ନିଜ ପିଠା ପ୍ରସ୍ତୁତ କରି ଛିଡ଼ା ହୋଇଛନ୍ତି। ବିଚାରକ ମଣ୍ଡଳୀ ସମସ୍ତ ପିଠାକୁ ଚାଖି ମାର୍କ ଦେଉଛନ୍ତି। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ମହୋତ୍ସବରେ ଆୟୋଜିତ ହୋଇଥିବା ପାରମ୍ପରିକ ପିଠା ପ୍ରତିଯୋଗିତା। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 20ରୁ ଅଧିକ ମହିଳା ଭାଗ ନେଇଥିବା ବେଳେ ଭିନ୍ନ ଭିନ୍ନ ପ୍ରକାର ପାରମ୍ପରିକ ପିଠା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଛି।
ପାରମ୍ପରିକ ପିଠା ପ୍ରତିଯୋଗିତା ନ ବୁଡ଼ିଯିବା ପାଇଁ ଆମେ ସବୁ ବର୍ଷ ଜିଲ୍ଲା ଉତ୍ସବରେ ମାନେ ଏଥିରେ ଭାଗ ନେଉଛୁ। ମୁଁ ଏ ବର୍ଷ ବୁଢ଼ା ଚକୁଳି ଉପରେ ମାନେ ସେଇଟା ପାର୍ଟିସିପେଟିଂ କରିଛି।
ଏ ପିଠା ପ୍ରତିଯୋଗିତାରେ ଆମେ 25ରୁ 30 ପ୍ରକାର ପୁରୁଣା ଯେଉଁ ପିଠା ଆମର ଆଗରୁ ପରମ୍ପରା ଅଛି, ପୋଡ଼ ପିଠା, ଏଣ୍ଡୁରି ପିଠା, ଚକୁଳି ପିଠା, ଗଇଁଠା ପିଠା, ବିଭିନ୍ନ ପ୍ରକାର ପିଠା, 25ରୁ 30 ପ୍ରକାର ପିଠା ଆମେ ଏଠିକି ଆଣିଛୁ।
ଆଧୁନିକତାର ଛାପରେ ଧୀରେ ଧୀରେ ଲୋପ ପାଇବାକୁ ଲାଗିଛି ପାରମ୍ପରିକ ପିଠା। ତେଣୁ ଏହାକୁ ପୁନର୍ଜୀବିତ କରିବା ଲକ୍ଷ୍ୟରେ ପ୍ରତିବର୍ଷ ଜିଲ୍ଲା ଉତ୍ସବରେ ଆୟୋଜିତ ହୋଇଥାଏ ଏଭଳି ପିଠା ପ୍ରତିଯୋଗିତା, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଏଇଟା ତ ଯେହେତୁ ପରମ୍ପରାଟା ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି, ସେଇଥିପାଇଁ ତ ଏଇଟାକୁ ଗୋଟେ ପ୍ରତିଯୋଗୀ ବୋଲି ବି ଆମେ ଭାବୁନାହୁଁ କି ପ୍ରତିଯୋଗିତା ବୋଲି ଭାବୁନାହୁଁ। ଭାବୁଛୁ ଯେ ସବୁ ଯେଉଁମାନେ ଆସିଛୁ ଆମେ ଭଉଣୀମାନେ, ସେମାନେ ନିଜକୁ ପ୍ରତିଭାଗୀ ବୋଲି ଭାବନ୍ତୁ। ଏଇ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ଯେଉଁ ପରମ୍ପରା, ଯେଉଁ ସମୟରେ ଯେଉଁ ପିଠା ଯେମିତି ଖାଇବା କଥା ସେଇଟାକୁ ଖାଆନ୍ତୁ।
ନାଇଁ, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଏଇଟା ପ୍ରତିବର୍ଷ ଚାଲି ଆସୁଛି। ତ ଏଇଟା ଗୋଟେ ଆମର ପାରମ୍ପରିକ ଖାଦ୍ୟକୁ, ତାର ଯୋଉ ଟ୍ରେଡିସନକୁ ବଚାଇ ରଖିବା ପାଇଁ ଏଇଟା ଗୋଟେ ଭଲ ପ୍ରୟାସ। ଆଉ ଯେହେତୁ ଜିଲ୍ଲା ଫେଷ୍ଟିଭାଲରେ ହେଉଛି, ସମସ୍ତେ ଜାଣୁଛନ୍ତି, ଗୋଟେ ଉତ୍ସାହ ରହୁଛି।
ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବଣାଇ ଚୈତ୍ର ମେଳା ପାଇଁ ପ୍ରସ୍ତୁତି। ଏକ ମାସ ଧରି ଚାଲିବାକୁ ଥିବା ଏହି ମେଳାରେ କଲିକତା, ବାରିପଦା, ଅନୁଗୁଳ ଏବଂ ରାଉରକେଲାରୁ ବିଭିନ୍ନ ଦୋକାନୀ ବେପାର କରିବା ପାଇଁ ଆସିଥାନ୍ତି। ଲୋକଙ୍କ ପାଇଁ ଏଥର ଆକର୍ଷଣର ରହିଛି, ବିଭିନ୍ନ ପ୍ରକାର ଦୋଳି ରହିଛି। ଏବର୍ଷ ଭଲ ବେପାର ଆଶାରେ ଘରକଣା ସାମଗ୍ରୀ ସହିତ ଅନ୍ୟ ଦୋକାନ ବି ଖୋଲିଛନ୍ତି ବେପାରୀ। 300 ବର୍ଷ ପୁରୁଣା ଏହି ମା ବାସୁଳୀଙ୍କ ପରମ୍ପରାକୁ ଜୀବିତ ରଖିଛନ୍ତି ବଣାଇ ରାଜ ପରିବାର। ଇଷ୍ଟଦେବୀ ମା ବାସୁଳୀଙ୍କ ପୂଜା ପରେ ରାଜବାଟୀଠାରେ ଆରମ୍ଭ ହୁଏ ଏହି ପର୍ବ। ଲୋକଙ୍କ ମନୋରଞ୍ଜନ ପାଇଁ ଛଉ ନୃତ୍ୟ ବି ପରିବେଷଣ କରାଯାଇଥାଏ।
300 ବର୍ଷ ଉପରେ ହେଲାଣି ଯେବେଠୁ ଏଇ ପର୍ବଟା ଚାଲି ଆସିଛି। ଆଉ ଏଟା ମା ବାସୁଳୀ ଆମର ଅଛନ୍ତି, ତାଙ୍କ ବାସୁଳୀ ଦେବୀଙ୍କର ପରବଟା ମାସେ ଚାଲେ ଏଇ ଆମର ପରବଟା। ତ ସେଇ ଭିତରେ ବି ଆମ ପୂଜାଟା ବି ହୁଏ, ଛଉ ନୃତ୍ୟ ବି ହୁଏ, ଆଉ ମେଳାଟା ବି ବସେ। ସବୁଆଡ଼ୁ ଅନେକ ଦୋକାନୀ ଆସନ୍ ଏଠି ତାଙ୍କ ଦୋକାନ ଲଗେଇକି। ଆମର ଏଟା ଏକଦମ ମନ୍ଥ ଏଣ୍ଡ, ମାସ ଏଣ୍ଡରେ ଯାଇକି ଏଟା ସରେ।
ଦିନିକିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ରାମକୃପାଲ ଯାଦବ ସେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ପହଞ୍ଚିବା ପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ କିଛି ସମୟ ପାଇଁ ଆଲୋଚନା କରିଥିଲେ। ପରେ ସେ ଉମରକୋଟ ବେହେଡ଼ା ଗାଁକୁ ଯାଇଥିଲେ। ସେଠାରେ ଜଣେ ଆଦିବାସୀଙ୍କ ଘରେ ମାଣ୍ଡିଆ ଯାଉ ଖାଇଛନ୍ତି ରାମକୃପାଲ। ଏହାପରେ ସେ ରାଇଘର ଯାଇ ବ୍ଲକ ଅଫିସରେ କେନ୍ଦ୍ର ସରକାରଙ୍କ ଯୋଜନାର କାର୍ଯ୍ୟକାରିତା ନେଇ ସମୀକ୍ଷା କରିଛନ୍ତି।
ये नवरंगपुर डिस्ट्रिक्ट में मैं पहली दफ़ा आया हूँ और नक्सल प्रभावित भी इलाका है, गरीबों का इलाका है। यहाँ अपने कार्यकर्ताओं से मिलने के लिए, यहाँ की जनता की समस्याओं को जानने के लिए और देखूंगा कि ग्रामीण विकास मंत्रालय के माध्यम से जो कार्यक्रम चलाए जा रहे हैं गांव के विकास के लिए, वो कितनी धनराशि और कितना विकास विगत 3 वर्षों में हुआ है, इसकी भी समीक्षा करूंगा।
ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ପାରମ୍ପରିକ ଆଦିବାସୀ ଜୀବନଶୈଳୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ କୋରାପୁଟ ଜିଲ୍ଲାକୁ। ଏଭଳି ଏକ ପର୍ଯ୍ୟଟନସ୍ଥଳୀ ହେଉଛି ଗୌଡ଼କୁମା ଗାଁ। ଏଠାରେ ପର୍ଯ୍ୟଟକଙ୍କୁ ପ୍ରୋତ୍ସାହନ ଦେବା ସହିତ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାକୁ ଆଗେଇ ଆସିଛନ୍ତି ଜଣେ ବିଦେଶୀ। ସୁଦୂର ଅଷ୍ଟ୍ରେଲିଆରୁ ଆସି କୋରାପୁଟକୁ ହିଁ ବାଛିଛନ୍ତି ନିଜର କର୍ମଭୂମି।
ଯୁଆଡ଼େ ଆଖି ବୁଲେଇଲେ ବି ବାରି ହୋଇପଡ଼େ ଆଦିବାସୀ ପରମ୍ପରା ଓ ସଂସ୍କୃତିର ଝଲକ। ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଗୌଡ଼ଗୋଡ଼ା ଗାଁରେ ଥିବା ଚାନ୍ଦୁରୀ ସାହି ଗେଷ୍ଟ ହାଉସ୍। ଏହାକୁ ପ୍ରତିଷ୍ଠା କରିଛନ୍ତି ଜଣେ ବିଦେଶୀ, ନାଁ ଲିଓନ୍ ମହନି। ଘର ଅଷ୍ଟ୍ରେଲିଆରେ, ହେଲେ କୋରାପୁଟ ହିଁ ପାଲଟିଛି ତାଙ୍କ କର୍ମଭୂମି। ସ୍ଥାନୀୟ ପର୍ଯ୍ୟଟନର ବିକାଶ ଉଦ୍ଦେଶ୍ୟ ନେଇ ଦେଶ ବିଦେଶରୁ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ନିର୍ମାଣ କରିଛନ୍ତି ଏହି ଅଭିନବ ଗେଷ୍ଟ ହାଉସ୍, ଯାହା ଏବେ ପର୍ଯ୍ୟଟକଙ୍କ ଆଶ୍ରୟସ୍ଥଳୀ ସହ ଏକ ପର୍ଯ୍ୟଟନ ସ୍ଥଳୀ ବି ପାଲଟି ଯାଇଛି।
People that come and stay here, they can see how villages work, how the tribal people live, how they work. They can experience Indian rural life. Everything was aimed at creating employment for the local people, giving them confidence that once something has started, it can be completed.
2003 ମସିହାରେ କୋରାପୁଟ ଜିଲ୍ଲାକୁ ପରିଦର୍ଶନରେ ଆସିଥିଲେ ଲିଅନ୍। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ତାଙ୍କୁ ଆକର୍ଷିତ କରିବା ସହ ବାନ୍ଧି ହୋଇଯାଇଥିଲେ ଆଦିବାସୀ କଳା, ପରମ୍ପରା ଓ ଜୀବନଶୈଳୀରେ। ଏହାପରେ ଆରମ୍ଭ ହୋଇଥିଲା ସେସବୁକୁ ସାଇତି ରଖିବାର ପ୍ରୟାସ। ସ୍ଥାନୀୟ ଲୋକଙ୍କ ପରାମର୍ଶରେ 2 ଏକର ଜାଗାକୁ 15 ବର୍ଷିଆ ଲିଜ୍ ନେଇ 2005ରେ ଆରମ୍ଭ କରିଥିଲେ ଏହି ଗେଷ୍ଟ ହାଉସ୍। କେବଳ ନିର୍ମାଣ କରିନାହାନ୍ତି, ଏଠାକୁ କିଭଳି ଅଧିକରୁ ଅଧିକ ବିଦେଶୀ ପର୍ଯ୍ୟଟକ ଆସିବେ ସେ ନେଇ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଏଠାରେ ରହିଛି ବିଶେଷ ବ୍ୟବସ୍ଥା।
ଗେଷ୍ଟ ହାଉସ୍ରେ ଲୋକ ତ ବାହାର ଟୁରିଷ୍ଟ ହାଉସ୍ ରହୁଛନ୍ତି। ସିଙ୍ଗଲ ରୁମ୍ ଦୁଇଟା ଅଛି ସାର୍, ଡବଲ ରୁମ୍ ତିନିଟା ଅଛି। ଇନକ୍ଲୁଡ଼ ଖାନା, ଲଞ୍ଚ, ଡିନର, ବ୍ରେକଫାଷ୍ଟ।
କ'ଣ କ'ଣ ସବୁ ତିଆରି ହେଉଛି ଏଠି?
ଲୋକାଲ ଭେଜିଟେବଲରେ ତିଆରି ହେଉଛି ସାର୍।
ପର୍ଯ୍ୟଟନ ବିକାଶର ଉଦ୍ଦେଶ୍ୟ ନେଇ କୋରାପୁଟକୁ ଆସିଲେ ଏଲ୍ ମାହୋନି। ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ସ୍ଥାନୀୟ ଆଦିବାସୀଙ୍କ ସହ ସମ୍ପର୍କ ଯୋଡ଼ିଲେ ଆଉ ଆଦିବାସୀ ଗାଁରେ ଗଢ଼ିଲେ ମଡର୍ଣ୍ଣ ଗେଷ୍ଟ ହାଉସ୍। ଏହାରି ଭିତରେ ଏଠିକାର ଆଦିବାସୀଙ୍କ ପରମ୍ପରା ଓ ସଂସ୍କୃତିକୁ ବିଦେଶୀ ପର୍ଯ୍ୟଟକ ନିକଟରେ ପହଞ୍ଚାଇବା ପାଇଁ ମାଧ୍ୟମ ସାଜିଛନ୍ତି। କାକିରିଗୁମା ଗୌଡ଼ଗୁଡ଼ାର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, OTV।
Khordha ଜିଲ୍ଲା ବେଗୁନିଆ ସ୍ଥିତ ନୂତନ ସିଦ୍ଧ ମହାବୀର ମନ୍ଦିରର ପ୍ରତିଷ୍ଠା ଉତ୍ସବ ସହିତ ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି। 3 ଦିନ ଧରି ଚାଲିଥିବା ଉତ୍ସବରେ ପ୍ରଥମ ଦିନରେ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଏଥିରେ ମନ୍ଦିର କମିଟିର ସମସ୍ତ ସଭ୍ୟଙ୍କ ସମେତ ମହିଳାମାନେ ନିଷ୍ଠାର ସହିତ କଳସ ଉଠାଇ ଶୋଭାଯାତ୍ରାରେ ମନ୍ଦିର ନିକଟକୁ ଆସିଥିଲେ। କଳସ ସ୍ଥାପନ ପରେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ଚୈତ୍ର ମାସ ପଞ୍ଚମ ତଥା ଶେଷ ମଙ୍ଗଳବାରରେ ଆଜି କାକଟପୁରରେ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହେଉଛି। ଝାମୁଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ବହୁ ମାନସିକଧାରୀ ମହିଳାମାନେ ମଧ୍ୟ ଆସିଥାନ୍ତି। ପରମ୍ପରା ଅନୁସାରେ ଭୋର 3ଟାରେ ମାଙ୍କର ମାଜଣା ପରେ ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ପରେ ମାଙ୍କୁ ରାଜରାଜେଶ୍ୱରୀ ବେଶ କରାଯାଇଛି। ପାଖାପାଖି 12 ଫୁଟର ରଡ଼ ନିଆଁ ଉପରେ ଏଠାରେ ମାନସିକ ଭକ୍ତ ଏବଂ କାଳସୀ ପାଟୁଆ ଝାମୁ ଚାଲିବାର ପରମ୍ପରା ରହିଛି। ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜ ଶରୀରକୁ କଷ୍ଟ ଦେଇ ପାଟୁକାମାନେ ନିଆଁରେ ଚାଲିଥିବା ଦେଖିବାକୁ ମିଳିଛି। ତେବେ ମାଙ୍କ ଦର୍ଶନ ସହିତ ପ୍ରସିଦ୍ଧ ଝାମୁ ଯାତ୍ରା ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଏ ବର୍ଷ ପଞ୍ଚମ ପାଳି ପଡ଼ିଥିବାରୁ ଲୋକ ଏଠାରେ ବହୁତ ରୁହନ୍ତି। ମଙ୍ଗଳାଙ୍କର ବହୁତ ପ୍ରତ୍ୟକ୍ଷ ଏଠାରେ, ଯିଏ ଯାହା ମାନସିକ କରେ ସେ ତାର ଉପକୃତ ହୁଅନ୍ତି। ଆଉ ଏଠାକୁ ବହୁତ ଲୋକ ଚାରିଆଡ଼ୁ ଆସନ୍ତି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ତେବେ ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।